ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଓଲିଉଡ ତାରକା ମହାଶ୍ୱେତା ରାୟ। ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜେପିରେ ମିଶିବେ ମହାଶ୍ୱେତା। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ମିହିର ଦାସ ଏବଂ ଅନୁ ଚୌଧୁରୀ ଯୋଗ ଦେଇଥିବା ବେଳେ ହରିହର ମହାପାତ୍ର, ଶ୍ରୀତମ ଦାସ, ପିଙ୍କି ପ୍ରଧାନ ପ୍ରମୁଖ ବିଜେପି ଦଳରେ ଅଛନ୍ତି। ଆସନ୍ତାକାଲି ଦଳୀୟ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ସାମିଲ ହେବେ ଓଲିଉଡ ତାରକା ମହାଶ୍ୱେତା ରାୟ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଓଲିଉଡ ତାରକା ମହାଶ୍ୱେତା ରାୟ। ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜେପିରେ ମିଶିବେ। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଅଧିକ ଆଲୋଚନା ପାଇଁକି ଆମ ସହିତ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ। ମହାଶ୍ୱେତା ରାୟ ବର୍ତ୍ତମାନ ବିଜେପିରେ ଯୋଗଦେବେ ଆଉ ସେ ନେଇକି ବିଧିବଦ୍ଧ ଘୋଷଣା ମଧ୍ୟ ଆସନ୍ତାକାଲି ମିଶ୍ରଣ ପର୍ବରେ ସାମିଲ ହେବେ, କଣ କହିବେ ଆପଣ?
ମ୍ୟାଡାମ ଦେଖନ୍ତୁ, ମହାଶ୍ୱେତା ରାୟ ହଉଛନ୍ତି ଖାଲି ଓଡ଼ିଆ ନୁହେଁ, ତେଲୁଗୁ, ବେଙ୍ଗଲୀ, ହିନ୍ଦୀ ସବୁ ଭାଷାରେ ପ୍ରାୟ ଅଭିନୟ କରି ସମଗ୍ର ଭାରତ ବର୍ଷରେ ଓଡ଼ିଆ ଜାତିକୁ ସମ୍ମାନିତ କରିଛନ୍ତି।
ଆଜ୍ଞା।
ଆପଣ 17 ବର୍ଷ ବୟସରୁ ସେ ଆସିଲେ ସିନେ ଜଗତକୁ। ତାଙ୍କର ଶେଷ ଶ୍ରାବଣ ପ୍ରଥମ ଚଳଚ୍ଚିତ୍ର ଆପଣ ଜାଣିଥିବେ, ସେ ଗୀତ ଏବେ ବି ବାଜେ, ଶେଷ ଶ୍ରାବଣ ପୂର୍ବା ପବନ। ପ୍ରାୟ 60ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। 6ଟି ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର ପାଇଛନ୍ତି। ଏବଂ ବିଶେଷତଃ ଆପଣ ଦେଖିବେ ଯୋଉ ଚିରଞ୍ଜୀବ, ଯିଏ ତେଲୁଗୁ ସିନେମାର ସୁପରଷ୍ଟାର ଯାହାକୁ କୁହାଯାଏ, ପଦ୍ମ ବିଭୂଷଣ ଚିରଞ୍ଜୀବ, ସେ ଯେତେବେଳେ ଡେବ୍ୟୁ କଲେ ତାଙ୍କର ପ୍ରଥମ ହିରୋଇନ ହଉଛନ୍ତି ମହାଶ୍ୱେତା। 1981-82 ମସିହାରେ ସେ ପଦ୍ମ ବିଭୂଷଣ ଯେତେବେଳେ ପାଇଲେ, ରାଷ୍ଟ୍ରପତି ଭବନରେ ମହାଶ୍ୱେତାଙ୍କୁ ଅତିଥି କରି ଡାକିଥିଲେ ସ୍ୱତନ୍ତ୍ର ଅତିଥି ଭାବରେ। ଯୋଉ ସୋନି ଟିଭିର ସେତେବେଳର ଯୋଉ ସିରିଏଲ ଚମତ୍କାର ବୋଲି ଯୋଉ ସିରିଏଲ ଚାଲିଥିଲା ଧାରାବାହିକ, ତାର ଫାରୁକ ଶେଖଙ୍କ ଅପୋଜିଟ କ୍ୟାରେକ୍ଟର ହଉଛନ୍ତି ମହାଶ୍ୱେତା। She has earned reputation in the national level. ବେଙ୍ଗଲୀର ଯାହାକୁ ଏ ଗ୍ରେଡ ଡାଇରେକ୍ଟର ବୋଲି କୁହାଯାଏ ତରୁଣ ମଜୁମଦାର, 10ଟିରୁ ଉର୍ଦ୍ଧ୍ୱ ବେଙ୍ଗଲୀ ଚଳଚ୍ଚିତ୍ରରେ ସେ ହିରୋଇନ ହେଇଛନ୍ତି। ଏଭଳି ପରାକାଷ୍ଠା ଅର୍ଜନ କରିଥିବା ଜଣେ ଅଭିନେତ୍ରୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୁବ ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଉଦ୍ବୁଦ୍ଧ ହେଇ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟିଏ ମ୍ୟାଡାମ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ମହିଳାମାନେ ଏ ସରକାରରେ ଅତିଷ୍ଠ ହେଇ ପଡ଼ିଲେଣି। ଆପଣ ଦେଖନ୍ତୁ, ସେ କୁନ୍ଦୁଲି ଘଟଣା ଆଜି ସମଗ୍ର ଭାରତ ବର୍ଷକୁ ଆନ୍ଦୋଳିତ କଲାଣି। ନିର୍ଭୟା ମକଦ୍ଦମା ପରେ ଆପଣ ଦେଖିବେ ଫୌଜଦାରୀ ଆଇନର ସଂଜ୍ଞା ବଦଳିଗଲା, ଧର୍ଷଣର ସଂଜ୍ଞା ବଦଳିଗଲା। କିନ୍ତୁ ଏ ସରକାର ନିଜର ଦଳ ଏବଂ ପୁଲିସ ବାହିନୀର ଡିଜିଙ୍କ ଠାରୁ ଆରମ୍ଭ କରି ଏସପି ପର୍ଯ୍ୟନ୍ତ, ଏଚଆରପିସିର ଏଡିଜି, କ୍ରାଇମ ବ୍ରାଞ୍ଚ ସମସ୍ତଙ୍କୁ ଲଗେଇ ଗୋଟେ ପୀଡ଼ିତାକୁ କିଭଳି ଭାବରେ ନ୍ୟାୟରୁ ବଞ୍ଚିତ କରାଯିବ ସେ ଦିଗରେ ପ୍ରୟାସ କଲେ। ଫରେନ୍ସିକ ରିପୋର୍ଟକୁ ବି ମଧ୍ୟ ନଷ୍ଟ କଲେ। ଆପଣ ଦେଖିବେ ସେ ମହାଶ୍ୱେତା ମତେ କାଲି କହୁଥିଲେ, ଆମେ ଯେତେବେଳେ ଆଲୋଚନା କରୁଥିଲୁ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ମୋର ମୁଖ୍ୟ ଭୂମିକା ରହିବ। ଏ ରାଜ୍ୟରେ ମହିଳାମାନଙ୍କ ପ୍ରତି ସମ୍ମାନ ନାହିଁ।
ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ପୀତାମ୍ବର ଆଚାର୍ଯ୍ୟ, ବିଜେପି ମୁଖପାତ୍ର, ଅଧିକ ଆଲୋଚନା କରୁଥିଲେ। ବିଜେପିରେ ମିଶିବେ ଅଭିନେତ୍ରୀ, ଓଲିଉଡ ଅଭିନେତ୍ରୀ ମହାଶ୍ୱେତା ରାୟ।